କେତେ ଦିନ ହେବ ଏହି ଦ୍ୱିଘାତ ସମୀକରଣ ସମ୍ପର୍କରେ ଆଲୋଚନା କରିଆସୁଛୁ। ପରୀକ୍ଷା ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ସହିତ ପରୀକ୍ଷା ଉପଯୋଗୀ ପ୍ରଶ୍ନଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରୁଛୁ। ମୁଁ ଆଶା କରୁଛି ଆମେ ଆଲୋଚନା କରୁଥିବା ପ୍ରଶ୍ନଗୁଡ଼ିକ ତୁମମାନଙ୍କର ପରୀକ୍ଷାରେ ଅନେକ ଅନେକ ଉପାଦେୟ ହେବ ଏବଂ ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ, ସଫଳତାର ସହିତ କୃତକାର୍ଯ୍ୟ ହେବା ପାଇଁ ତୁମମାନଙ୍କୁ ସହାୟତା ପ୍ରଦାନ କରିବ। ପିଲାମାନେ, ପୂର୍ବ କ୍ଲାସରେ ଆମେ ଅନୁଶୀଳନୀ 2Aର ଆମେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ ଏବଂ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ ଆଲୋଚନା କରିବା ପାଇଁ ମୁଁ ତୁମମାନଙ୍କୁ କହିଯାଇଥିଲି ଯେ ପରବର୍ତ୍ତୀ କ୍ଲାସରେ ଆମେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଆଜି ଆମେ କିଛି ପ୍ରସ୍ତୁତ କରିଛୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ତୁମ ସାମ୍ନାରେ ଆଜି ଉପସ୍ଥାପନ କରିବି। ସେଗୁଡ଼ିକର କେମିତି ସରଳ ସମାଧାନ କରିବ, ତାକୁ କେମିତି ବିଶ୍ଳେଷଣ କରାଯାଏ, ତାକୁ କେମିତି ସରଳ ଭାବରେ ସମାଧାନ କରାଯାଇପାରିବ, ସେ ବିଷୟରେ ମଧ୍ୟ ମୁଁ ବିସ୍ତୃତ ଭାବରେ ତୁମମାନଙ୍କ ସହିତ ଆଲୋଚନା କରିବି। ତାହେଲେ ଆସ ପିଲାମାନେ, ଆମେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଆଲୋଚନା କରି କରି ଚାଲିବା। ପ୍ରଥମ ପ୍ରଶ୍ନଟି ତୁମମାନଙ୍କ ପାଇଁ ମୁଁ ରଖିଛି। ପ୍ରଶ୍ନଟି ହେଲା 4x square minus 13x plus k is equal to 0। ପ୍ରଶ୍ନଟି ହେଲା 4x square minus 13x plus k is equal to 0। ଏହା ହେଲା ଦ୍ୱିଘାତ ସମୀକରଣ। 4x square minus 13x plus k is equal to 0 ସମୀକରଣରେ ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ k ର ମାନ ନିରୂପଣ କରିବାକୁ କୁହାଯାଇଛି। ତାହେଲେ ମୂଳ ଦୁଇଟି ମଧ୍ୟରେ ସମ୍ପର୍କ ଦିଆଯାଇଛି। ମୂଳ ଦୁଇଟି ଅଛି ଏକଥା ପିଲାମାନେ ତୁମେ ସମସ୍ତେ ଜାଣିଛ। ବାକି ମୂଳ ଦୁଇଟି ମଧ୍ୟରେ ସମ୍ପର୍କ ଦିଆଯାଇଛି, ଗୋଟିଏ ମୂଳ ଅପରଟିର 12 ଗୁଣ ଅଟେ। ତାହେଲେ ଏ ପ୍ରଶ୍ନକୁ ଆମେ କେମିତି ସମାଧାନ କରିବା? ଆମେ ଏମିତି ସମାଧାନ କରିବା। ମନେକର ଆମେ ଲେଖିବା, ମନେକର ଗୋଟିଏ ମୂଳ ଆଲଫା। ତାହେଲେ ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି ତାହେଲେ କେତେ ହେବ? ତାହେଲେ ଅନ୍ୟ ମୂଳଟି କେତେ ହେବ ନା ଅନ୍ୟ ମୂଳଟି ହେବ 12 ଆଲଫା। କାହିଁକି ନା ଯେହେତୁ କୁହାଯାଇଛି ଗୋଟିଏ ମୂଳ ଅପରଟିର 12 ଗୁଣ, ତେଣୁ ଗୋଟିଏ ଆଲଫା ହେଲେ ଅନ୍ୟଟି 12 ଆଲଫା। ତାହେଲେ କେ ର ମୂଲ୍ୟ ନିରୂପଣ କରିବାକୁ, ବିଶ୍ଳେଷଣ କଥା ମୁଁ ଯାହା କହୁଥିଲି, କେ ର ମୂଲ୍ୟ ନିରୂପଣ କରିବା ପାଇଁ ହେଲେ ଆମକୁ କେ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସମୀକରଣ ପ୍ରଥମେ ଗଠନ କରିବାକୁ ପଡ଼ିବ, ଯେଉଁ ସମୀକରଣଟିକୁ ଆମେ ସମାଧାନ କଲେ କେ ର ମାନ ପାଇବା। ତାହେଲେ କେ ଅଜ୍ଞାତ ରାଶି ବିଶିଷ୍ଟ ପୁଣି ଏକ ସମୀକରଣ ଆମେ କେମିତି ଗଠନ କରିବା ନା ଯାହା ତଥ୍ୟ ଆମ ପାଖରେ ଯାହା ଅଛି ସେଇ ତଥ୍ୟକୁ ଉପଯୋଗ କରିବା ଏବଂ ଗୋଟେ କେ ଅଜ୍ଞାତ ରାଶି ବିଶିଷ୍ଟ ଏକ ସମୀକରଣ ଆମେ ଗଠନ କରିବା। ତାହେଲେ କିପରି ଗଠନ କରିବା ପିଲାମାନେ? ତୁମେମାନେ ସମସ୍ତେ ଜାଣିଛ ଯେ ବୀଜ ଦୁଇଟିର ସମଷ୍ଟି alpha plus 12 alpha is equal to minus b by a। ତାହେଲେ ମାଇନସ୍ ବି କହିଲେ ଏଠାରେ ବି is equal to କେତେ ଅଛି? Minus 13। So minus b କହିଲେ minus minus 13 divided by 4, ଅର୍ଥାତ୍ this is equal to 13 by 4। ତାହେଲେ ଆମେ ପାଇଲେ alpha plus 12 alpha is equal to 13 alpha is equal to 13 by 4। So alpha is equal to ଆମେ ପାଇବା 13 by 4 into 13। ତାହେଲେ 13 13 କ୍ୟାନସେଲ ହେଲେ ଆମେ ପାଇଲେ 1 by 4। ତାହେଲେ ଏଠୁ ଆମେ ଆଲଫାର ମାନ ପାଇଲେ 1 by 4। ବର୍ତ୍ତମାନ ଏଇ ଆଲଫାର ମାନ 1 by 4 କୁ ବ୍ୟବହାର କରି ଆମେ ବର୍ତ୍ତମାନ କ'ଣ କରିବା ନା ବୀଜ ଦ୍ୱୟର ଗୁଣଫଳ ନିର୍ଣ୍ଣୟ କରିବା। ତାହେଲେ ବୀଜ ଦ୍ୱୟର ଗୁଣଫଳ ହେଲା ଆଲଫା ଗୁଣନ 12 ଆଲଫା, ଆଲଫା ଗୁଣନ 12 ଆଲଫା। ତାହେଲେ ଆଲଫା ଗୁଣନ 12 ଆଲଫା ହେଲା ସି ବାଇ ଏ। ତାହେଲେ ସି ଏଠି ପିଲାମାନେ କେତେ ଅଛି? କେ ବାଇ 4। ଆମେ ପାଇଲେ ବର୍ତ୍ତମାନ ଆଲଫା ଏବଂ 12 ଆଲଫା ଗୁଣିଲେ କେତେ ହେବ? 12 alpha square is equal to k by 4, is equal to k by 4। ତାହେଲେ ବର୍ତ୍ତମାନ ଆମେ ପାଇବା ଆଲଫାର ମାନ ଆମେ ବସେଇବା କେତେ? ଆଲଫା ସ୍ଥାନରେ ଆମେ ବସେଇବା, that implies 12 into alpha ସ୍ଥାନରେ ବସେଇବା 1 by 4 ର whole square is equal to k by 4, implies that 12 into 1 by 16 is equal to k by 4। ଏବଂ ଏହାକୁ ଆମେ ସମାଧାନ କଲେ, ଦେଖ ପିଲାମାନେ, ଏହା ଏକ ସମୀକରଣ, ଏଥିରେ ଅଜ୍ଞାତ ରାଶି କେବଳ k ଅଛି। ତାହେଲେ k ର ମାନ ଆମେ କେତେ ପାଇବା ନା k is equal to ହବ 4 ଯାଇକି ଏଠି ଗୁଣନ ହବ, ତାହେଲେ 12 ଗୁଣନ 4 ବିଭକ୍ତ 16। ତାହେଲେ 4 କାଟିଲେ 4 ଚ 16, 4 ତିରି 12 ଏବଂ ଆମେ ପାଇଲେ k is equal to 3। ତାହେଲେ ପିଲାମାନେ, ଏହା ହେଲା ଉତ୍ତର। ତାହେଲେ ଏହା ପରୀକ୍ଷାରେ 4 ମାର୍କର ପ୍ରଶ୍ନ ବି ଆସିପାରେ, 5 ମାର୍କର ପ୍ରଶ୍ନ ବି ଆସିପାରେ। ତାହେଲେ 4x square minus 13x plus k is equal to 0 ଦ୍ୱିଘାତ ସମୀକରଣରେ ଗୋଟିଏ ବୀଜ ଅପରଟିର 12 ଗୁଣ ହେଲେ କେ ର ମାନ ଆମେ କେତେ ପାଇଲେ? 3 ପାଇଲେ। 3 ବାହାର କଲେ ଏହା ହିଁ ହେଲା ତୁମ ପାଇଁ ଉତ୍ତର। ଇଏ ଥିଲା ପ୍ରଶ୍ନ ନମ୍ବର 1। ତାପରେ ଆସ ପିଲାମାନେ, ଆମେ ଆଉ ଗୋଟେ ପ୍ରଶ୍ନ ତୁମ ପାଇଁ ରଖିଛୁ, ପ୍ରଶ୍ନ ନମ୍ବର 2। ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହା ପରୀକ୍ଷା ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ କ୍ୱେଶ୍ଚନଟି ତୁମ ପାଇଁ ହେଲା, ଦେଖ ପିଲାମାନେ, x square minus p plus 1 into x plus p minus 1 is equal to 0। ତାହେଲେ ଏହା ଏକ ଦ୍ୱିଘାତ ସମୀକରଣ। ପ୍ରଶ୍ନଟି ହେଲା 2x square minus p plus 1 into x plus p minus 1 is equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଗୁଣଫଳ ଓ ଅନ୍ତର ସମାନ ହେଲେ। ତାହେଲେ ପ୍ରଶ୍ନଟି ଏମିତି ଅଛି, ଦ୍ୱିଘାତ ସମୀକରଣ ଦିଆଯାଇଛି, ଏହା ସହିତ କୁହାଯାଇଛି ଯେ ମୂଳଦ୍ୱୟର ଗୁଣଫଳ ଓ ଅନ୍ତର ସମାନ, ଅର୍ଥାତ୍ ମୂଳ ଦୁଇଟି ଗୁଣନ କଲେ ଯାହା ହେବ ବିୟୋଗ ଫଳ ମଧ୍ୟ ସେଇଆ ହେବ। ତାହେଲେ ଆମେ ଲେଖିବା, ମନେକର ସମୀକରଣର ବୀଜ ଦୁଇଟି ଆଲଫା ଓ ବିଟା। ତାହେଲେ ସମୀକରଣ ବୀଜ ଦ୍ୱୟ ଆଲଫା ଓ ବିଟା ହେଲେ alpha plus beta is equal to କେତେ ହେବ ନା minus b by a। Minus ରହିଲା, ବି ସ୍ଥାନରେ ଆମେ ଲେଖିବା ମାଇନସ୍ ଅଫ୍ ପି ପ୍ଲସ୍ 1। ତାହେଲେ ବି ସ୍ଥାନରେ ଆମେ ବସେଇଲେ minus of p plus 1 ଏବଂ ଏ ସ୍ଥାନରେ ବସେଇଲେ କେତେ? 2। ତାହେଲେ ଇମ୍ପ୍ଲାଇଜ୍ ଆମେ alpha plus beta is equal to ପାଇବା p plus 1 by 2। ଇଏ ହେଲା ବୀଜ ଦ୍ୱୟର ସମଷ୍ଟି। ପିଲାମାନେ, ଏଠି ମଧ୍ୟ ଆମକୁ ପି ର ମାନ ନିରୂପଣ କରିବାକୁ କୁହାଯାଇଛି। ତାହେଲେ ଆମକୁ ଗୋଟେ ସମୀକରଣ ତିଆରି କରିବାକୁ ପଡ଼ିବ ଯେଉଁଥିରେ ଅଜ୍ଞାତ ରାଶିଟି ପି ରହିଥିବ। ସେହିପରି ଆମେ ବୀଜଦ୍ୱୟର ଗୁଣଫଳ ନିର୍ଣ୍ଣୟ କରିବା ଆଲଫା ବିଟା। ତାହେଲେ alpha is beta is equal to c by a, c ସ୍ଥାନରେ ଅଛି p minus 1 by 2। ତାହେଲେ ବୀଜଦ୍ୱୟର ଗୁଣଫଳ ଆମେ ପାଇଲେ p minus 1 by 2। ଏବଂ ପୂର୍ବରୁ ଯେହେତୁ ଆମେ ଜାଣିଛୁ ବୀଜଦ୍ୱୟର ଗୁଣଫଳ ଅନ୍ତର ସହିତ ସମାନ, ତେଣୁ ଆମେ ଆଲଫା ମାଇନସ୍ ବିଟା ମଧ୍ୟ ଲେଖିପାରିବା p minus 1 by 2। ତାହେଲେ ମୁଁ ପ୍ରଥମରୁ କହିଛି ପିଲାମାନେ, ଗୋଟେ ଇକ୍ୱେସନ ତିଆରି କରିବା, ସମୀକରଣ ତିଆରି କରିବା, ଯେଉଁ ସମୀକରଣରେ ଅଜ୍ଞାତ ରାଶି ହିସାବରେ ପି ଥିବ। କେମିତି ସମୀକରଣ ତିଆରି କରିବା ନା ଯାହା ତଥ୍ୟ ଆମ ପାଖରେ ଅଛି। ଆମ ପାଖରେ ଆଲଫା ପ୍ଲସ୍ ବିଟା ଅଛି p plus 1 by 2, alpha beta ଅଛି p minus 1 by 2, alpha minus beta ଅଛି p minus 1 by 2। ତାହେଲେ ଏଇ ଯେଉଁ ତିନୋଟି ରହିଲା ମୂଲ୍ୟ ରହିଲା, ଏଇ ତିନୋଟି ମୂଲ୍ୟ ମଧ୍ୟରେ ଆମେ ସମ୍ପର୍କ ସ୍ଥାପନ କରି ଗୋଟେ ସମୀକରଣ ତିଆରି କରିପାରିବା, ଯେଉଁ ସମୀକରଣ କି ଅଜ୍ଞାତ ରାଶି ପି ରହିଥିବ। ତାହେଲେ ତା ପାଇଁ ଆମକୁ ଗୋଟେ ଅଭେଦ ବ୍ୟବହାର କରିବାକୁ ପଡ଼ିବ। କ'ଣ ସେ ଅଭେଦଟି ନା ଅଭେଦଟି ହେଲା ଆଲଫା ପ୍ଲସ୍ ବିଟାର whole square minus alpha minus ବିଟାର whole square is equal to ହେଲା 4 ଆଲଫା ବିଟା। ଏଇ ଅଭେଦଟି ବ୍ୟବହାର କରିବା, ଯାହାକି alpha plus beta, alpha beta ଏବଂ ଆଲଫା ମାଇନସ୍ ବିଟା ମଧ୍ୟରେ ଗୋଟେ ସମ୍ପର୍କ, ଯେଉଁ ସମ୍ପର୍କରେ କି ଆମେ ଏହି ମାନ ଗୁଡ଼ିକୁ ସ୍ଥାପନ କରି ଗୋଟେ ସମୀକରଣ ଗଠନ କରିପାରିବା। ତାହେଲେ ଆଲଫା ପ୍ଲସ୍ ବିଟା ସ୍ଥାନରେ ଆମେ ଲେଖିବା p plus 1 by 2ର whole square, alpha minus beta ସ୍ଥାନରେ ଆମେ ଲେଖିବା p minus 1 by 2 ତାର whole square is equal to 4 into ଯୋଉଟା ଆଲଫା ବିଟା ଅଛି, ଆଲଫା ବିଟା ସ୍ଥାନରେ ଆମେ କେତେ ଲେଖିବା ନା p minus 1 by 2। ବର୍ତ୍ତମାନ ଦେଖ ପିଲାମାନେ, ଗୋଟେ ଇକ୍ୱେସନ ପ୍ରସ୍ତୁତ। ୟାକୁ ଆମେ ସରଳ କରିନାହୁଁ, ୟାକୁ ଆଗକୁ ଆମେ ସରଳ କରିବା। କିନ୍ତୁ ଏହି ସମୀକରଣଟି ଦେଖ ପିଲାମାନେ, ଏଥିରେ କେବଳ ଅଜ୍ଞାତ ରାଶି ପି ବିଶିଷ୍ଟ ଏକ ସମୀକରଣ ଅଟେ। ତାକୁ ସରଳ କରିବା ଆମେ ବର୍ତ୍ତମାନ। ସରଳ କରି ଯେହେତୁ ପି ର ମାନ ଆମକୁ ନିରୂପଣ କରିବାକୁ କୁହାଯାଇଛି, ତାହେଲେ ପି is equal to କେତେ ଆମକୁ ନିରୂପଣ କରିବାକୁ ପଡ଼ିବ। ତାହେଲେ p plus 1 by 2 ର ହୋଲ୍ ସ୍କୋୟାର ଯୋଉଟା ଅଛି, ତାକୁ ଆମେ ଲେଖିଲେ p plus 1 ର ହୋଲ୍ ସ୍କୋୟାର ବାଇ 4 ଲେଖିଲେ, ମାଇନସ୍ p minus 1 ର ହୋଲ୍ ସ୍କୋୟାର ବାଇ 4 ଲେଖିଲେ, is equal to ଲେଖିଲେ 2 4 କଟିଲେ 2 ହେଲେ ଆମେ 2 ଗୁଣିଦେଲେ ହେଇଗଲା 2p minus 2। ଏଇଭଳି ପରିସ୍ଥିତିରେ ଆମେ ଆସି ପହଞ୍ଚିଲେ। ପିଲାମାନେ, ବିଭିନ୍ନ ପ୍ରକାର ଏହାକୁ ସମାଧାନ କରାଯାଇପାରିବ, କିନ୍ତୁ ଆମେ ସଂକ୍ଷିପ୍ତ ଭାବରେ ଅଳ୍ପ ସମୟ ଖର୍ଚ୍ଚ କରି ଯେମିତି ସମାଧାନ କରିପାରିବା, ସେମିତି ଆମେ ଚେଷ୍ଟା କରୁଛୁ। ତାହେଲେ ବର୍ତ୍ତମାନ ଏଇ ଦୁଇଟିକୁ ବିୟୋଗ କଲା ବେଳେ ଲସାଗୁ ଆମେ ଲେଖିଲେ 4, ଉପରେ ହେଲା ପି ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ ହେଲା ପି ମାଇନସ୍ ୱାନ୍ର whole square is equal to ଆମେ ଲେଖିଲେ 2p minus 2। So this implies, ଏଠି ବର୍ତ୍ତମାନ ଆମେ ଗୋଟେ ଅଭେଦ ପ୍ରୟୋଗ କରିବା। ଅଭେଦଟି ହେଲା ଯୋଉ ଅଭେଦ ସେଠି ବ୍ୟବହାର କରିଥିଲେ, ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର। ଏଠି ୟୁଜ୍ କରିଥିଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ବିଯୁକ୍ତ ଏ ମାଇନସ୍ ବି ର whole square is equal to 4ab। ଏଠି ମଧ୍ୟ ଆମେ ପ୍ରୟୋଗ କରିବା 4 into p into 1 divided by 4 is equal to 2p minus 2। ତାହେଲେ ଏଇ 4 4 ଆମେ କ୍ୟାନସେଲ କଲେ, ତାହେଲେ p is equal to ପାଇଲେ ଆମେ 2p minus 2। ଏହା ହେଉଛି କେତେ ସରଳ ହେଇଗଲା ପିଲାମାନେ। 2p କୁ ଆମେ ବାଁ ପଟକୁ ଆଣିଲେ ପାଇଲେ p minus 2p is equal to minus 2। ତାହେଲେ ଆମେ ବର୍ତ୍ତମାନ ପାଇବା minus p is equal to minus 2, so the value of p is equal to 2। ତାହେଲେ ଆମେ p ର ମୂଲ୍ୟ ପାଇଗଲେ ବର୍ତ୍ତମାନ 2 ପାଇଗଲେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପରୀକ୍ଷା ଦୃଷ୍ଟିକୋଣରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାରମ୍ବାର ଏହି ପ୍ରଶ୍ନଟି ପରୀକ୍ଷାରେ ଆସେ। ଏଇଭଳି ଭାବରେ ତୁମେ ସରଳ ଭାବରେ ଏ ପ୍ରଶ୍ନଟିକୁ ସମାଧାନ କରିପାରିବ। ଇଏ ଗଲା ପ୍ରଶ୍ନ ନମ୍ବର 2। ବର୍ତ୍ତମାନ ଆସ ପିଲାମାନେ, ଆମେ ପ୍ରଶ୍ନ ନମ୍ବର ଆଉ ଗୋଟେ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ପ୍ରଶ୍ନଟି ହେଲା, ନେକ୍ସଟ ପ୍ରଶ୍ନଟି ହେଲା ଯେ 5x square plus 17x, 5x square plus 17x plus 6 is equal to 0। 5x square plus 17x plus 6 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 ବାଇ ଆଲଫା ସ୍କୋୟାର। ତାହେଲେ ଆମକୁ ନିର୍ଣ୍ଣୟ କରିବାକୁ କୁହାଯାଇଛି 1 by alpha square plus 1 by beta square, ଏତିକିର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବାକୁ କୁହାଯାଇଛି। ଆମେ ଏତିକି ବାହାର କରିବା, 1 by alpha square plus 1 by beta square is equal to କେତେ। ତାହେଲେ 1 by alpha square plus 1 by beta square ନିର୍ଣ୍ଣୟ କରିବାକୁ ହେଲେ ଆମକୁ ପ୍ରଥମେ ଆଲଫା ପ୍ଲସ୍ ବିଟା ନିର୍ଣ୍ଣୟ କରିବାକୁ ପଡ଼ିବ, ଯାହା ଆମେ ପୂର୍ବରୁ ଜାଣିଛୁ ଯେ ଅନ୍ୟ ଯେକୌଣସି ତଥ୍ୟ ବିଷୟରେ ପାଇବାକୁ ହେଲେ ଏଇ ସମ୍ବନ୍ଧୀୟ ତଥ୍ୟ, ତାହେଲେ ଆମକୁ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟା ନିରୂପଣ କରି ରଖିବାକୁ ପଡ଼ିବ। Alpha plus beta is equal to କେତେ ହେବ ନା minus 17 by 5, minus b by a। Alpha beta is equal to କେତେ ହେବ ନା 6 by 5, c by a। ତାହେଲେ ଆସ ପିଲାମାନେ ନିର୍ଣ୍ଣୟ କରିବା 1 by alpha square plus 1 by beta square is equal to କେତେ। ତାହେଲେ ଲସାଗୁ ହେଲା ବର୍ତ୍ତମାନ ଆଲଫା ସ୍କୋୟାର ବିଟା ସ୍କୋୟାର, ଲସାଗୁ ହେଲା ଆଲଫା ସ୍କୋୟାର ବିଟା ସ୍କୋୟାର, ଉପରେ ଆମେ ପାଇବା beta square plus alpha square। ଯୋଗ କଲେ 1 by alpha square 1 by beta ସ୍କୋୟାରକୁ ଆମେ ଯୋଗ କଲେ ଲସାଗୁ ପାଇଲେ ଆଲଫା ସ୍କୋୟାର ବିଟା ସ୍କୋୟାର, ଉପରେ ପାଇଲେ beta square plus alpha square। ଜାଣିଛ ପିଲାମାନେ, beta square plus alpha square ଏବଂ alpha square plus beta square ହେଲା ସମାନ, ବା ଆମେ ୟାକୁ ଲେଖିପାରିବା। ଏଇଠି ବର୍ତ୍ତମାନ ଆଉ ଗୋଟେ ଅଭେଦ ଆମେ ପ୍ରୟୋଗ କରିବା, a square plus b square ଅଭେଦ ପ୍ରୟୋଗ କରିବା। ତାହେଲେ ଅଭେଦଟି ହେଲା ଆଲଫା ପ୍ଲସ୍ ବିଟାର whole square minus 2 alpha beta divided by, ଏମିତି ସ୍ଥାନକୁ ଆମେ ଯିବା ଯୋଉଠି ଆମେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟାକୁ ୟୁଜ୍ କରିକି ଆମେ ମୂଲ୍ୟଟି ନିର୍ଣ୍ଣୟ କରିପାରିବା, ଏବଂ ଯୋଉଟା alpha square plus beta, alpha square beta square ଅଛି ତା ସ୍ଥାନରେ ଆମେ ଲେଖିବା ଆଲଫା ବିଟାର ହୋଲ୍ ସ୍କୋୟାର। ଦେଖ ପିଲାମାନେ, ଏଠି ଆଲଫା ପ୍ଲସ୍ ବିଟା ଅଛି, ଏଠି ଆଲଫା ବିଟା ଅଛି, ଏଇ ସ୍ଥାନରେ ବି ଆଲଫା ବିଟା ଅଛି। ତାହେଲେ ମୂଲ୍ୟ ଗୁଡ଼ିକ ତୁମ ପାଇଁ ରଖାଯାଇଛି, ସେଇ ମୂଲ୍ୟ ଗୁଡ଼ିକ ଆମେ ସ୍ଥାପନ କରିଦେଲେ ଯାହା ଆମଠୁ ପାଇବାକୁ ଥିଲା ଆମେ ସେଗୁଡ଼ିକ ନିର୍ଣ୍ଣୟ କରିପାରିବା। ତାହେଲେ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର କହିଲେ ମାଇନସ୍ 17 ବାଇ 5ର whole square minus 2 alpha beta କହିଲେ 2 into 6 by 5 whole divided by 6 by 5ର whole square। ତାହେଲେ ଏହାକୁ ଆମେ ସରଳ କରିବା। ଏହାକୁ ସରଳ କଲେ ଆମେ 1 ବାଇ ଆଲଫା ସ୍କୋୟାର ଏବଂ 1 ବାଇ ବିଟା ସ୍କୋୟାର ମୂଲ୍ୟ ନିର୍ଣ୍ଣୟ କରିପାରିବା। ତାହେଲେ ଏହାପରେ ବାକି ସମାଧାନ କରିବା ପାଇଁ ପିଲାମାନେ ମୁଁ ତୁମମାନଙ୍କ ପାଇଁ ଛାଡ଼ିଲି, ତମେ ଏଇଠୁ ଆଗକୁ ସମାଧାନ କରି 1 ବାଇ ଆଲଫା ସ୍କୋୟାର ଏବଂ 1 ବାଇ ବିଟା ସ୍କୋୟାର ମୂଲ୍ୟ ନିଜେ ନିରୂପଣ କରିବ। ଇଏ ଥିଲା ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3 ପରେ ଆସ ଆଲୋଚନା କରିବା ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4 ତୁମ ପାଇଁ କ'ଣ ରଖାଯାଇଛି ନା, ପ୍ରଶ୍ନ ନମ୍ବର 4 ହେଲା ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 3 ଏବଂ ମୂଳଦ୍ୱୟର ବର୍ଗର ସମଷ୍ଟି ହେଲା 29, 29। ମୂଳଦ୍ୱୟର ସମଷ୍ଟି 3, ମୂଳଦ୍ୱୟର ବର୍ଗର ସମଷ୍ଟି ହେଲା 29, 29। ତେବେ ଦ୍ୱିଘାତ ସମୀକରଣଟି ନିରୂପଣ କରିବାକୁ କୁହାଯାଇଛି। ପିଲାମାନେ, ଦ୍ୱିଘାତ ସମୀକରଣଟି ଗଠନ କରିବାର ସୂତ୍ରଟି କ'ଣ, ଫର୍ମୁଲା, ଏ କଥାଟି ମୁଁ ଆଗେ ତୁମ ପାଇଁ ଲେଖି। ବୀଜଦ୍ୱୟର ସମଷ୍ଟି ଦିଆଯାଇଛି 3। ଆମେ ଲେଖିପାରିବା alpha plus beta is equal to 3। ଆମେ ଆଲଫା ପ୍ଲସ୍ ବିଟା ପାଇଲେ, ବାକି ଆଉ କୋଉଟା ରହିଲା ପିଲାମାନେ? ଆଲଫା ବିଟା ଦରକାର, ଆଲଫା ଗୁଣନ ବିଟାଟା ଆବଶ୍ୟକ ଅଛି। ତାହେଲେ ବୀଜଦ୍ୱୟର ବର୍ଗର ସମଷ୍ଟି କେତେ କୁହାଯାଇଛି ନା alpha square plus beta square is equal to କୁହାଯାଇଛି 29। ତାହେଲେ ଯାହା ଜଣାଯାଉଛି, ଆମେ ଅନୁମାନ ବି ଲଗେଇ ପାରିବା, ଯେହେତୁ alpha plus beta is equal to 3 ଅଛି, ଆମ ପାଇଁ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟା ଜରୁରୀ ଅଟେ। ଆଲଫା ପ୍ଲସ୍ ବିଟାର ମାନ 3 ପାଇଲା ପରେ ଆମକୁ ଯେଉଁ alpha square plus beta square is equal to 29 ଦିଆଯାଇଛି, ସେଥିରୁ ହିଁ ଆମକୁ ଆଲଫା ବିଟା ନିରୂପଣ କରିବାକୁ ପଡ଼ିବ। ତାହେଲେ alpha square plus beta square is equal to 29 ହେଲେ ଏଠି ଆମେ ଗୋଟେ ଅଭେଦ ବ୍ୟବହାର କରିବା। ଅଭେଦଟି ହେଲା alpha square plus beta square is equal to alpha plus ବିଟାର whole square minus 2 alpha beta is equal to 29, is equal to 29। ତାହେଲେ ଆଲଫା ବିଟା ସ୍ଥାନରେ ଆମେ 3 ସ୍ଥାପନ କରିବା। ତାହେଲେ ଇଏ ହେଲା 3ର ସ୍କୋୟାର ମାଇନସ୍ ହେଲା 2 alpha beta is equal to 29. So this implies minus 2 alpha beta is equal to 29 minus 9. Minus 9 କୋଉଠୁ ଆସିଲା ନା ଇଏ 3ର ସ୍କୋୟାର ହେଲା 9, ଦକ୍ଷିଣ ପାର୍ଶ୍ୱକୁ ଗଲେ ମାଇନସ୍ 9 ହେଲା। ତାହେଲେ implies 2 alpha beta is equal to ଆମେ ପାଇଲେ 20, 20। ସୋ ଆମେ ପାଇବା ବର୍ତ୍ତମାନ alpha beta is equal to 20 by minus 2 is equal to minus 10। ତାହେଲେ ମୁଁ ଯୋଉ କଥାଟି କହିଥିଲି ପିଲାମାନେ, alpha square plus beta square is equal to 29 ବ୍ୟବହାର କରି ଆମେ ଆଲଫା ବିଟାର ମୂଲ୍ୟ କେତେ ନିର୍ଣ୍ଣୟ କଲେ? ମାଇନସ୍ 10, ମାଇନସ୍ 10 ନିର୍ଣ୍ଣୟ କଲେ। ତାହେଲେ ଆମ ପାଖରେ alpha plus beta is equal to ଅଛି କେତେ? 3। Alpha beta is equal to ଅଛି କେତେ? ମାଇନସ୍ 10। ତାହେଲେ ବୀଜଦ୍ୱୟର ସମଷ୍ଟି ଅଛି, ବୀଜଦ୍ୱୟର ଗୁଣଫଳ ଅଛି। ଏଥର କିନ୍ତୁ ପିଲାମାନେ ଆଉ ଦ୍ୱିଘାତ ସମୀକରଣଟି ଗଠନ କରିବାରେ କିଛି ଅସୁବିଧା ହେବ ନାହିଁ। ତାହେଲେ ଯୋଉ ଫର୍ମୁଲାଟି ମୁଁ ତୁମକୁ ପ୍ରଥମରୁ କହିଥିଲି, କ'ଣ ଥିଲା ସେ ଫର୍ମୁଲାଟି? ମନେ ରଖ ପିଲାମାନେ, alpha plus beta is equal to ବାହାରିଛି 3, alpha beta is equal to ହେଲା ମାଇନସ୍ 10। ତାହେଲେ ସମୀକରଣଟି ପ୍ରଥମରୁ ମୁଁ ଲେଖିକି ରଖିଛି ଫର୍ମୁଲାଟି। ତାହେଲେ this implies x square minus alpha plus beta ସ୍ଥାନରେ 3, 3x, alpha beta ସ୍ଥାନରେ ମାଇନସ୍ 10 ପକାଇଲେ ବର୍ତ୍ତମାନ ଆମେ ସମୀକରଣଟି ପାଇଲେ x square minus 3x minus 10 is equal to 0। ଏହା ହେଲା ତାର ଉତ୍ତର ଏବଂ ଏହା ହିଁ ହେଲା ଆମେ ପାଇବାକୁ ଥିବା ଦ୍ୱିଘାତ ସମୀକରଣଟି। ତାହେଲେ x square minus 3x minus 10 is equal to 0। ଇଏ ଥିଲା ଚତୁର୍ଥ ପ୍ରଶ୍ନ। ବର୍ତ୍ତମାନ ଆସ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 5। ପ୍ରଶ୍ନଟି ହେଲା 2x square, ପ୍ରଶ୍ନଟି ହେଲା 2x square minus 4x, 2x square minus 4x plus 2 is equal to 0। 2x square minus 4x plus 2 is equal to 0। ଏଇ ଯେଉଁ ସମୀକରଣଟି, ଏ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆମକୁ ପ୍ରମାଣ କରିବାକୁ କୁହାଯାଇଛି, ପ୍ରମାଣ କର ଯେ alpha by beta plus beta by alpha plus 4 into 1 by alpha plus 1 by beta plus 4 into 1 by alpha into 1 by alpha plus 1 by beta plus 2 alpha beta is equal to 12। ତାହେଲେ ଏହାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ 2x square minus 4x plus 2 is equal to 0 ଦ୍ୱିଘାତ ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ହେଲେ ପ୍ରମାଣ କର ଯେ alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta is equal to 12। ଆମକୁ ଏତିକି ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଆମେ LHS ନେବା, LHS ନେବା, ବାମ ପାର୍ଶ୍ୱଟି ନେବା। ବାମ ପାର୍ଶ୍ୱଟି ଜଟିଳ ଅଛି, ବାମ ପାର୍ଶ୍ୱଟିକୁ ଆମେ ନେବା। ବାମ ପାର୍ଶ୍ୱର ମୂଲ୍ୟ 12 ବୋଲି ଆମକୁ ନିରୂପଣ କରିବାକୁ ପଡ଼ିବ। ତା ପୂର୍ବରୁ ପିଲାମାନେ ଆମେ ପ୍ରଥମେ ବୀଜଦ୍ୱୟର ସମଷ୍ଟି ନିରୂପଣ କରିକି ରଖିବା। Alpha plus beta is equal to ହେଲା ମାଇନସ୍ ବି ବାଇ ଏ। ତାହେଲେ ବି ହେଲା ମାଇନସ୍ 4, ତେଣୁ ମାଇନସ୍ ମାଇନସ୍ 4 ବାଇ 2। ତାହେଲେ ବର୍ତ୍ତମାନ କେତେ ହେଲା ନା 4 by 2 is equal to 2। ବାରମ୍ବାର ଏଇ କଥାଟି କୁହାଯାଉଛି, ବୀଜଦ୍ୱୟର ସମଷ୍ଟି ଏଇଭଳି ନିରୂପଣ କରାଯାଏ। ପରୀକ୍ଷାରେ ସବୁବେଳେ ଅନେକ ସମୟରେ 1 ମାର୍କର ପ୍ରଶ୍ନ, ଅବଜେକ୍ଟିଭ କ୍ୱେଶ୍ଚନ ୟାରି ଉପରେ ଆସେ। ସମୀକରଣଟି ଦିଆଯାଇଥିବ, ସମୀକରଣର ବୀଜଦ୍ୱୟର ସମଷ୍ଟି ନିର୍ଣ୍ଣୟ କର, ଗୁଣଫଳ ନିର୍ଣ୍ଣୟ କର। ତେଣୁ ବୀଜଦ୍ୱୟର ସମଷ୍ଟି ହେଲା 2 ଏବଂ ବୀଜଦ୍ୱୟର ଗୁଣଫଳ ହେଲା alpha beta is equal to ବର୍ତ୍ତମାନ c by a, 2 by 2 is equal to 1। ତାହେଲେ ବୀଜଦ୍ୱୟର ସମଷ୍ଟି ଆମେ ପାଇଲେ 2, ବୀଜଦ୍ୱୟର ଗୁଣଫଳ ପାଇଲେ ଆମେ 1। ବର୍ତ୍ତମାନ ଆସ, ଯୋଉଟା ପ୍ରମାଣ କରିବାକୁ କୁହାଯାଇଥିଲା ତାର ବାମ ପାର୍ଶ୍ୱ ଆମେ ନବା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ LHS। କ'ଣ ନବା ନା alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta। ଏତିକିର ମୂଲ୍ୟ ଆମେ ନିର୍ଣ୍ଣୟ କରିବା ଏବଂ ଏତିକିର ମୂଲ୍ୟ କେତେ ବାହାରିବ? ଆମେ କେତେ ବାହାର କରିବା? 12 ବାହାରିବ, କାହିଁକିନା ଆମକୁ ପ୍ରମାଣ କରିବାକୁ କୁହାଯାଇଛି। ତାହେଲେ ଆମେ ଯେଉଁ ତଥ୍ୟ ଦିଆଯାଇଛି, ଆଲଫା ବିଟାର ମୂଲ୍ୟ ଆମ ପାଖରେ ଅଛି, ଆମେ ସ୍ଥାପନ କରିଦେବା, ପକେଇଦେବା ସେଇଠି alpha beta is equal to 1। ବର୍ତ୍ତମାନ ୟାକୁ ଟିକେ ସରଳ କରିବାକୁ ପଡ଼ିବ। ତାହେଲେ alpha by beta plus beta by alpha ନିର୍ଣ୍ଣୟ କଲା ବେଳେ ଲସାଗୁ ହବ ଆଲଫା ବିଟା ଏବଂ ଉପରେ ଲେଖିବା alpha square plus beta square। ତାହେଲେ alpha by beta plus beta by ଆଲଫାକୁ ଆମେ ଲେଖିଲେ alpha square plus beta square by alpha beta plus 4 into ବର୍ତ୍ତମାନ 1 by alpha plus 1 by ବିଟାକୁ ଲେଖିବା, ଲସାଗୁ ହେଲା ଆଲଫା ବିଟା, ଉପରେ ମଧ୍ୟ ହବ alpha plus beta plus 2 into alpha ବିଟାର ମାନ ଆମେ ସ୍ଥାପନ କଲେ 1। ବର୍ତ୍ତମାନ ଆସ ସରଳ କରିବା, ଦେଖିବା ୟାର ମାନ କେତେ ବାହାରୁଛି। ତାହେଲେ ବର୍ତ୍ତମାନ this is equal to, ଦେଖ ପିଲାମାନେ, alpha square plus beta square ମୂଲ୍ୟ ତ ଆମେ ନିର୍ଣ୍ଣୟ କରିପାରିବାନି ସିଧାସଳଖ, ସେଠି ଅଭେଦ ଆମକୁ ବ୍ୟବହାର କରିବାକୁ ପଡ଼ିବ। ତାହେଲେ ସେଠି ଲେଖିବା ଆଲଫା ପ୍ଲସ୍ ବିଟାର whole square minus 2 alpha beta divided by ଯୋଉଟା ଆଲଫା ବିଟା ଅଛି ତା ସ୍ଥାନରେ ଆମେ 1 ପକେଇବା, plus 4 into alpha plus beta ସ୍ଥାନରେ ପୂର୍ବରୁ ନିରୂପଣ କରାଯାଇଛି 2 ଏବଂ ତଳେ ଆମେ ସ୍ଥାପନ କଲେ 1, ପ୍ଲସ୍ ହେଲା 2 ଗୁଣନ 1 ହେଲା 2। ତାହେଲେ ବର୍ତ୍ତମାନ ପୁଣି ଆଲଫା ପ୍ଲସ୍ ବିଟା ସ୍ଥାନରେ ଆମେ 2 ବସେଇବା, 2 square minus 2 into alpha beta ସ୍ଥାନରେ 1। ଯେହେତୁ ଅଲରେଡି ତଳେ 1 ଅଛି, ତାହେଲେ ଆମେ ଆଉ ତଳେ 1 ବସେଇବା ନାହିଁ। ତାହେଲେ ପାଇଲେ 2 ସ୍କୋୟାର ମାଇନସ୍ ହେଲା 2 into 1 plus 4 into 2 ହେଲା 8 ପ୍ଲସ୍ ହେଲା 2। ତାହେଲେ ସମାନ ଇଏ 2ର ସ୍କୋୟାର ହେଲା 4, 4ରୁ 2 ଗଲେ 2, ତାହେଲେ 2 plus 8 plus 2, this is equal to 12। ତାହେଲେ ଆମେ ଏଇ ଯେଉଁ ବାହାର କରିବାକୁ ଚାହୁଁଥିଲୁ alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta is equal to 12। ତାହେଲେ ଦେଖ ପିଲାମାନେ, ବର୍ତ୍ତମାନ ଆମେ ବାମ ପାର୍ଶ୍ୱଟି ନେଇଥିଲେ ଏବଂ ବାମ ପାର୍ଶ୍ୱର ମାନକୁ ସରଳ କଲା ପରେ ଆମେ ତାର ମୂଲ୍ୟ କେତେ ବାହାର କଲେ? 12 ପାଇଲେ। ତାହେଲେ ଆମେ ଏଥର ଲେଖିପାରିବା, ଯାହା ଆମକୁ ପ୍ରମାଣ କରିବାକୁ ଦିଆଯାଇଥିଲା ଆମେ ବର୍ତ୍ତମାନ କୃତକାର୍ଯ୍ୟ ହେଇଗଲେ। ତାହେଲେ ଆମେ ଲେଖିବା, ତାହେଲେ ଆମେ କ'ଣ ପାଇଲେ ନା ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ। ତାହେଲେ LHS is equal to RHS ପାଇଲେ। ତାହେଲେ ବର୍ତ୍ତମାନ ଏଇ ପ୍ରଶ୍ନଟି ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିକୁ ଆମେ ସମାଧାନ କରିଦେଲେ। ବର୍ତ୍ତମାନ ଆସ ଯିବା ନେକ୍ସଟ କ୍ୱେଶ୍ଚନ ବିଷୟରେ ଆଲୋଚନା କରିବା, ପରବର୍ତ୍ତୀ ପ୍ରଶ୍ନ ସମ୍ପର୍କରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଯଦି a x square plus b x plus c is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଚାରିଗୁଣ ହୁଏ, ତେବେ ପ୍ରମାଣ କର ଯେ 4b square is equal to 25 ac। ପିଲାମାନେ, ଏଇ ପ୍ରଶ୍ନଟି ହେଲା ଅନୁଶୀଳନୀ 2A ର 18 ନମ୍ବର I ପ୍ରଶ୍ନ, ପ୍ରଥମ ପ୍ରଶ୍ନ। 18 ନମ୍ବରରେ ଦୁଇଟି ପ୍ରଶ୍ନ ଅଛି। ସେ ଦୁଇଟି ଯାକ ପ୍ରଶ୍ନକୁ ମୋର ଆଲୋଚନା ପରିସର ଭିତରେ ମୁଁ ରଖିଛି। କାହିଁକି ରଖିଛି ନା 18 ନମ୍ବର ଯେଉଁ I ଏବଂ 2I ଦୁଇଟି ପ୍ରଶ୍ନ ଅଛି, ସେ ଦୁଇଟି ପ୍ରଶ୍ନ ପରୀକ୍ଷା ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଯେମିତି ମୁଁ କହିଥିଲି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର, ଯେମିତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ସେଇଭଳି 18 ନମ୍ବର ଯେଉଁ I ଆଉ 2I ଦୁଇଟି ପ୍ରଶ୍ନ ଅଛି, ଇଏ ମଧ୍ୟ ପରୀକ୍ଷା ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ପ୍ରଶ୍ନଟି ତାହେଲେ କ'ଣ ନା ପ୍ରଶ୍ନଟି ହେଲା a x square plus b x plus c is equal to 0। ଏହା ଏକ ଦ୍ୱିଘାତ ସମୀକରଣ। ଏହାର ଗୋଟିଏ ମୂଳ ଅପରଟିର 4 ଗୁଣ ହେଲେ ପ୍ରମାଣ କରିବାକୁ କୁହାଯାଇଛି କ'ଣ ପିଲାମାନେ ନା 4 b square is equal to 25 ac, 25 ac। ଏଇ ଯେଉଁ କଥାଟି, ଏଇ ଯେଉଁ ପ୍ରଶ୍ନଟି ବହିରେ ଅଛି, ଏଇ ପ୍ରଶ୍ନ ସହିତ ଆମେ ଯଦି ସମାନ ପ୍ରଶ୍ନ ତିଆରି କରିବାକୁ ଚାହିଁବା, ଅନେକ ପ୍ରଶ୍ନ ତିଆରି କରିପାରିବା। ତାହେଲେ ଏଠି ଯେମିତି 4 ଗୁଣ ଅଛି, ତାକୁ ପରିବର୍ତ୍ତନ କରି 5 ଗୁଣ କରାଯାଇପାରେ। ଯଦି ଗୋଟିଏ ବୀଜ ଅପରଟିର 5 ଗୁଣ ହୁଏ, ତାହେଲେ ପ୍ରମାଣ କର ଯେ 5 b square is equal to 36 ac। ଯଦି 4 ଗୁଣ ଥିବ, ଯଦି ଆମେ 6 ଗୁଣ ପ୍ରମାଣ କରିବା, 6 ଗୁଣ ଯଦି ଦେଇଥିବ, ତାହେଲେ 6 b square is equal to 49 ac। ଏହିପରି ଆମେ ଅନେକ ପ୍ରଶ୍ନ ତିଆରି କରିପାରିବା। ତାହେଲେ ଆସ, ଏଇ ଯେଉଁ ପ୍ରଶ୍ନଟି ଦିଆଯାଇଛି ଯେ a x square plus b x plus c is equal to 0 ଦ୍ୱିଘାତ ସମୀକରଣରେ ଗୋଟିଏ ବୀଜ ଅପରଟିର 4 ଗୁଣ ହେଲେ ପ୍ରମାଣ କର ଯେ 4 b square is equal to 25 ac। ତାହେଲେ ଆମେ ଲେଖିବା, ମନେକର ଗୋଟିଏ ବୀଜ ଆଲଫା, ତେବେ ଅନ୍ୟଟି କ'ଣ ହବ ପିଲାମାନେ? 4 ଆଲଫା। ମୁଁ ଆଉ ଡିଟେଲରେ ଲେଖୁନାହିଁ। ତାହେଲେ ଆମେ ଲେଖିବା ଏମିତି। ତାହେଲେ a x square plus b x plus c is equal to 0ରେ ଗୋଟିଏ ବୀଜ ଆଲଫା ହେଲେ ବା ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି କ'ଣ ହବ ତାହେଲେ? 4 ଆଲଫା। ତାହେଲେ ପ୍ରଥମେ ଆମେ ସେଇଭଳି ଗୋଟେ ସମୀକରଣ ପ୍ରସ୍ତୁତ କରିବା। ତାହେଲେ alpha plus beta, alpha plus beta କହିଲେ ଅର୍ଥାତ୍ ବୀଜଦ୍ୱୟର ସମଷ୍ଟି। Alpha plus 4 alpha is equal to ଆମେ କ'ଣ ପାଇବା ନା minus b by a। Alpha plus 4 alpha is equal to minus b by a। ଏବଂ ଆଲଫା 4 ଆଲଫା ମିଶିଲେ କେତେ ହେବ? 5 alpha is equal to minus b by a। So ଆଲଫାର ମାନ ଆମେ ପାଇଲେ ମାଇନସ୍ ବି ବାଇ 5 ଏ। ଏହା ହେଉଛି ଗୋଟେ ମାନେ ଚିରାଚରିତ ସମାଧାନ କରିବାର ପଦ୍ଧତି। ମାନେ ପ୍ରଥମେ ବୀଜଦ୍ୱୟର ସମଷ୍ଟିରୁ ଆଲଫାର ମାନ ନିର୍ଣ୍ଣୟ କରିବା, ତାପରେ ବୀଜଦ୍ୱୟର ଗୁଣଫଳ ନିର୍ଣ୍ଣୟ କଲା ବେଳେ ସେଠି ଯେଉଁ ଆଲଫାଟି ଥିବ, ସେ ଆଲଫା ସ୍ଥାନରେ ଆମେ ଆଲଫାର ମାନଟିକୁ ବସେଇଦେବା। ତାହେଲେ ଉତ୍ତର ଯାହା ଯାହା ପ୍ରମାଣ କରିବାକୁ କୁହାଯାଇଛି, ସେ ପ୍ରମାଣଟି ଆମକୁ ସହଜରେ ଆରାମରେ ମିଳିଯିବ। ଯେମିତିକି ଆସ ପିଲାମାନେ, ବୀଜଦ୍ୱୟର ଗୁଣଫଳ ନିର୍ଣ୍ଣୟ କରିବା। ଆଲଫା ଗୁଣନ 4 alpha is equal to c by a। Alpha ଗୁଣନ 4 alpha is equal to c by a। ତାହେଲେ ଆଲଫା ଗୁଣନ 4 ଆଲଫା ହେଲା 4 alpha square is equal to c by a। Alpha ସ୍ଥାନରେ ମୁଁ ଯେଉଁ କଥାଟି କହିଥିଲି 4 ରହିଲା, ଆଲଫା ସ୍ଥାନରେ ଆମେ ବସେଇବା ମାଇନସ୍ ବି ବାଇ 5 ଏ ତାର ହୋଲ୍ ସ୍କୋୟାର। ତାହେଲେ ବୀଜଦ୍ୱୟର ଗୁଣଫଳ ନିର୍ଣ୍ଣୟ କଲାବେଳେ ଆଲଫାର ମାନ ଆମେ ବୀଜଦ୍ୱୟର ସମଷ୍ଟିରୁ ନିର୍ଣ୍ଣୟ କରିବା। ସେଇ ଆଲଫାର ମାନଟିକୁ ବୀଜଦ୍ୱୟର ଗୁଣଫଳ ନିର୍ଣ୍ଣୟ କଲାବେଳେ ସେଇ ଆଲଫାର ମାନଟିକୁ ସ୍ଥାପନ କରିବା ଏବଂ ଆଉ ଯାହା ଯେମିତି ଅଛି ସେମିତି ରହିବ। ଏବଂ ଆମେ ଯଦି ଏଇ ଯେଉଁ ପାଇଲେ ତଥ୍ୟଟି, ଏହାକୁ ଯଦି ସରଳ କରିବା, ଆମକୁ ଯାହା ପ୍ରମାଣ କରିବା ପାଇଁ କୁହାଯାଇଛି ଆରାମରେ ଆମେ ପାଇଯିବା। ତାହେଲେ ଉପରେ ଆମେ ପାଇଲେ 4 ମାଇନସ୍ ବି ର ସ୍କୋୟାର ହେଲା ବି ସ୍କୋୟାର ବିଭକ୍ତ 5 ଏ ର ହୋଲ୍ ସ୍କୋୟାର ହେଲା 25 a square is equal to c by a। ଦେଖ ପିଲାମାନେ, ଆମର ଦରକାର କ'ଣ ନା 4 ବି ସ୍କୋୟାର ଆବଶ୍ୟକ। ତାହେଲେ 4 ବି ସ୍କୋୟାର ଆବଶ୍ୟକ ଅର୍ଥ ତାହେଲେ ଏଇଠି ଯେଉଁ 4 ବି ସ୍କୋୟାର ରହିଛି ତାକୁ ଆମେ ରଖିବା 4 ବି ସ୍କୋୟାର ଏବଂ 25 ଏ ସ୍କୋୟାର ଯୋଉଟା ଅଛି ତା ଆମେ ବଜ୍ର ଗୁଣନ କଲେ ସି ଗୁଣନ 25 a square divided by a ଏବଂ ଗୋଟିଏ ଏ ଗୋଟିଏକୁ କ୍ୟାନସେଲ କଲା ପରେ ଆମେ ପାଇବା 4 b square is equal to 25 ac। ଦେଖ ପିଲାମାନେ, ଯାହା ମୁଁ କହିଥିଲି ସେଇ ଅନୁସାରେ ତୁମେ ପ୍ରମାଣ କରି କରି ଚାଲିଲେ ଏଇଭଳି ଭାବେ ତୁମେ ଲାଷ୍ଟକୁ ପାଇଯିବ। ଅର୍ଥାତ୍ ବୀଜ ଦୁଇଟିରୁ ସମଷ୍ଟିରୁ ଆଲଫାର ମାନ ନିର୍ଣ୍ଣୟ କରିବା ଏବଂ ବୀଜ ଦ୍ୱୟର ଗୁଣଫଳ ନିର୍ଣ୍ଣୟ କଲାବେଳେ ଆଲଫା ସ୍ଥାନରେ ସେ ମୂଲ୍ୟଟିକୁ ସ୍ଥାପନ କଲେ ଆମକୁ ଯାହା ପ୍ରମାଣ କରିବା ପାଇଁ ଦେଇଥିବ ଆମେ ତାକୁ ତାହା ପାଇଯିବା। ଠିକ ସେମିତି ଏଇଭଳି ପ୍ରଶ୍ନ ଗୋଟେ ଅଛି ପୁଣି 18 ନମ୍ବର 2 I କ୍ୱେଶ୍ଚନଟି। 18 ନମ୍ବର 2 I ପ୍ରଶ୍ନଟି କ'ଣ ଅଛି ନା ପ୍ରଶ୍ନଟି ହେଲା x square minus p x plus q is equal to 0 ଦ୍ୱିଘାତ ସମୀକରଣରେ ଗୋଟିଏ ବୀଜ ଅପରଟିର ଦୁଇ ଗୁଣ ହେଲେ, ତାହେଲେ ଗୋଟିଏ ବୀଜ ଅପରଟିର ଦୁଇ ଗୁଣ ହବ ମାନେ ଗୋଟିଏ ଆଲଫା ହେଲେ ଅନ୍ୟଟି 2 ଆଲଫା। ତାହେଲେ alpha plus 2 alpha is equal to minus b, b ଜାଗାରେ ଅଛି ମାଇନସ୍ ପି, ତାହେଲେ ମାଇନସ୍ ବି ବାଇ ଏ। ତାହେଲେ 3 alpha is equal to ଆମେ ପାଇଲେ p, so alpha is equal to ପାଇଲେ ପି ବାଇ 3। ଠିକ ସେହିପରି ବୀଜଦ୍ୱୟର ସମଷ୍ଟିରୁ ଆମେ ଆଲଫାର ମାନ ନିର୍ଣ୍ଣୟ କଲେ, ତାପରେ ଗୁଣଫଳ ନିର୍ଣ୍ଣୟ କରିବା alpha into 2 alpha is equal to q by 1। ତାହେଲେ implies 2 alpha square is equal to q ବା କ୍ୟୁ ବାଇ 1।
ତାହେଲେ 2 into p by 3 ର whole square is equal to q। ଏହାକୁ ତୁମେ ସରଳ କଲେ ପାଇବ 2p square is equal to 9q। ବହୁତ ସହଜ, କିନ୍ତୁ ପରୀକ୍ଷା ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇଭଳି ପିଲାମାନେ, ଆଉ ଗୋଟେ ପ୍ରଶ୍ନ ଅଛି, ସମୟ ସରିଲାଣି, ଆଉ ଗୋଟେ ପ୍ରଶ୍ନ ଅଛି। ସେ ପ୍ରଶ୍ନ ସମ୍ବନ୍ଧରେ ଖାଲି ଟିକେ ଆଲୋଚନା କରିଦେଉଛି। ତୁମେମାନେ ସେଗୁଡ଼ିକୁ ସବୁ କରିବ। ତୁମମାନଙ୍କର ଯାହା ଅସୁବିଧା ଅଛି ସେଗୁଡ଼ିକ ମଧ୍ୟ ସିଧାସଳଖ ମୋ ସହିତ ଆଲୋଚନା କରିପାରିବ। ପ୍ରଶ୍ନଟି ହେଲା 41 x square minus 2 into 5a plus 4b into x plus a square plus b square is equal to 0। ଏଇ ଯେଉଁ ପ୍ରଶ୍ନଟି ଅଛି ଦ୍ୱିଘାତ ସମୀକରଣ, ଏଥିରେ ବୀଜଦ୍ୱୟ ସମାନ କୁହାଯାଇଛି। ବୀଜ ଦୁଇଟି ସମାନ ହେଲେ ପ୍ରମାଣ କର ଯେ, ପ୍ରମାଣ କରିବାକୁ କୁହାଯାଇଛି a by b is equal to 5/4। ତାହେଲେ ବୀଜ ଦୁଇଟି, ତାହେଲେ ଏତିକି ଆମକୁ ଯେତେବେଳେ ନିରୂପଣ କରିବାକୁ ପଡ଼ିବ, ଅର୍ଥ a by b is equal to 5/4 ଅର୍ଥ ଆମକୁ ପ୍ରମାଣ କରିବାକୁ ପଡ଼ିବ 4a is equal to 5b। ତାହେଲେ 4a is equal to 5b ପାଇଲେ a by b is equal to 5/4 ପାଇବା ଏବଂ 4a is equal to 5b ଆମେ କୋଉଠୁ ପାଇବା ନା 4a minus 5b is equal to 0। ତାହେଲେ ଏଇ ଯେଉଁ ତଥ୍ୟଟି ଯାହା ଦିଆଯାଇଛି ସେଠୁ ଆମକୁ ମିଳିବା ଦରକାର। ଅର୍ଥାତ୍ ଯେହେତୁ ବୀଜ ଦୁଇଟି ସମାନ କୁହାଯାଇଛି, ତାହେଲେ ବି ସ୍କୋୟାର 4b, ଏହା ହେଲା b square minus 4ac, a square plus b square is equal to 0। ପିଲାମାନେ, ଏହାକୁ ସରଳ କରିବ, ଗୁଣନ କରିବ। ଗୁଣନ କଲା ପରେ ଆମେ କ'ଣ ପାଇବା ଶେଷରେ? ଯୋଉ କଥାଟି ମୁଁ ତୁମକୁ କହିଲି, 5a minus 4b is equal to 0, ଆମେ ପାଇବା 4a minus 5b ର whole square is equal to 0 ପାଇବା। ସେଇଠୁ ଆମେ ପାଇବା 4a minus 5b is equal to 0 ଏବଂ 4a is equal to 5b। ସେଇଠୁ ଆମେ ପାଇବା a by b is equal to 5/4। ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ ଅଛି, ତୁମେମାନେ ସମାଧାନ କରିବ ଏବଂ ଯୋଉଟା ସମାଧାନ ନ କରିପାରିଲେ ସିଧାସଳଖ ମୋ ସହିତ ମଧ୍ୟ ଯୋଗାଯୋଗ କରିବ।